ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖୁ ମାଣିକ, ପ୍ରାୟ ମୁଁ ତ ଏପିସୋଡ଼ ପ୍ରାୟ ଲାଷ୍ଟ ଆଡ଼କୁ ଆସିଲାଣି, ବୁଝିଲେ କି?
ଆଜ୍ଞା।
ଯେ ପ୍ରଶ୍ନ ବି ଆଉ ସେମିତି ହଉନି, ବୁଝିଲେ କି? ଆଉ କହିବ କ'ଣ? ତଥାପି ମୁଁ ଆଜି ଗୋଟେ ଭଲ କଥା ଶିବକଳ୍ପରେ ପଢ଼ୁଛି ପଞ୍ଚଦଶ ନିଘଣ୍ଟର, ଯେ ମୋ କଥା କେତେ ଦୂର ଜଷ୍ଟିଫାଏଡ଼, ମୁଁ ଯେଉଁ କଥା ଗୁଡ଼ା କହୁଛି ଶିବକଳ୍ପରେ କେମିତି ପ୍ରତି ଅଧ୍ୟାୟରେ ସେଇ କଥା ଗୁଡ଼ା ଲେଖିଛନ୍ତି। ତମେ ଦେଖିବ, ଆମେ ସବୁବେଳେ କହନ୍ତି ଆତ୍ମା ଯିଏ ସେ ହେଉଛି କିଏ? ପରମାତ୍ମା।
ପରମାତ୍ମା।
ଆତ୍ମା କୋଉଠି ଅଛି? ଆତ୍ମା ପ୍ରତ୍ୟେକ ଶରୀର ଭିତରେ ଅଛି ନା ନାହିଁ?
ଆଜ୍ଞା।
ଘଟ ଘଟକେ ରାମ। ଯେ ପ୍ରତ୍ୟେକ ଶରୀରରେ ଯଦି ଆତ୍ମା ଥାଏ, ସେଇ ଆତ୍ମାକୁ ଯଦି ତମେ କ'ଣ କରିପାରିବ, ଆନନ୍ଦ ଦେଇପାରିବ ବା ଖୁସି ଦେଇପାରିବ, ଶାନ୍ତି ଦେଇପାରିବ, ତାହେଲେ ପରମାତ୍ମା କ'ଣ ହେବେ?
ଖୁସି ହେବେ।
ଖୁସି ହେବେ ନା ନାହିଁ?
ଆଜ୍ଞା।
କିନ୍ତୁ ଯଦି ଆତ୍ମାକୁ ଦୁଃଖ ଦେବ, ତାହେଲେ କିଏ ଦୁଃଖୀ ହେବେ?
ଆଉ ପରମାତ୍ମା ଦୁଃଖୀ ହେବେ।
ପରମାତ୍ମା ଦୁଃଖୀ ହେବେ। ଏଠି ସିଧା ସିଧିର କଥା, ସିଧା ସିଧିର କଥା ହେଉଛି ଯେ ଆତ୍ମାକୁ ଯେତେ ତମେ ଶାନ୍ତି ଦେବ, ପରମାତ୍ମା ସେତେ ଶାନ୍ତି ହେବେ। ଆଉ ଆତ୍ମାକୁ ଯେତେ ଦୁଃଖ ଦେବ, ପରମାତ୍ମା ସେତେ ଦୁଃଖ ହେବେ। ଅର୍ଥାତ୍ ପର ଆତ୍ମାକୁ ବା ଅନ୍ୟ ଲୋକକୁ ତମେ ଯେତେ ଖୁସି ଦେବ, ସେ ଖୁସି ତମେ ପାଇବ। ଆଉ ଯଦି ପର ଆତ୍ମାକୁ ବା ଅନ୍ୟକୁ ଯେତେ ଦୁଃଖ ଦେବ, ତମେ ସେତିକି ଦୁଃଖୀ ହବ। ଏଥିରେ ଭଗବାନଙ୍କର କିଛି ଯାଆସ ନାହିଁ। ବୁଝି ହେଉଛି ମୋ କଥା?
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଦେଖ, ଭଲ କଥାଟେ ଦେଖିବ, ମନ୍ଦିରରେ ଯେଉଁଦିନ ବହୁତ ଭୋଗରାଗ ହେଉଛି, ମନ୍ଦିରରେ ଦେଖିବ ପ୍ରସାଦ ହଉ ବା ଭୋଗରାଗ ହଉ, ପ୍ରଥମେ ଠାକୁରଙ୍କୁ ଦେଖିଥବ, ପୁଣି ଭୋଗ କରିସାରିଲା ପରେ ଠାକୁରଙ୍କୁ ଦେଖ, ଠାକୁରଙ୍କ ପେଟ ପୁରିଛି ଦେଖିଥିବ କି? ଠାକୁରଙ୍କ ପେଟ ପୁରିଗଲା ଏଡ଼େ ବଡ଼ ଦେଖାଉଛି?
ନା, ସେ ଠାକୁର ଖାଉଥିଲେ ଆଉ ଲୋକ ଦିଅନ୍ତିନି ସମାଜର।
ତାହେଲେ ପେଟ ପୁରୁଛି କାହାର ବଡ଼ ଦେଖାଉଛି?
ଯେଉଁମାନେ କରିଦେଉଛନ୍ତି ସେମାନେ ଖାଇଲେ ତାଙ୍କ ପେଟ ଭରିବ।
ଯୋଉ ଭୋଗ ହଉଛି, ପେଟ ପୁରୁଛି ଠାକୁରଙ୍କ ନା ପୂଜାର?
ପୂଜାର ନା ଆଉ।
ପୂଜାର ପେଟ ପୁରୁଛି, କିନ୍ତୁ ଠାକୁରଙ୍କ ପେଟ କଣ ପୁରୁଛି?
ନା। କିନ୍ତୁ କେତେ ବ୍ୟକ୍ତି କହୁଛନ୍ତି ଠାକୁର ବାସନା ନିଅନ୍ତି କିନ୍ତୁ ଖାଆନ୍ତି ନାହିଁ। ଠାକୁର କ'ଣ ବାବା ଏଇଟା ସତ କି ବାସନା ନିଅନ୍ତି କ'ଣ?
ଆତ୍ମା ଖାଏ ନା, ସବୁ ଶରୀରରେ ଆତ୍ମା ଅଛନ୍ତି।
ଆଜ୍ଞା।
ସମସ୍ତେ ଖାଉନାହାନ୍ତି କି?
ଆଜ୍ଞା।
ଖାଉନାହାନ୍ତି କାହିଁକି? କିନ୍ତୁ ଯୋଉ ମୂର୍ତ୍ତି କଥା ମୁଁ କହୁଛି, ଯେତେ ଯାହା ତୁମେ ଛପନ ଭୋଗ କରିଦେଲେ ପେଟ ପୁରୁଛି ଯେଉଁମାନେ ଭୋଗ କରୁଛନ୍ତି ତାଙ୍କର ନା ଠାକୁରଙ୍କର?
ଠାକୁରଙ୍କର ଖାଉ, ସେ ଖାଉଛନ୍ତି ମଣିଷ ତ ଆଉ।
ଖାଉଛନ୍ତି
ମଣିଷ ଖାଉଛନ୍ତି, ଯିଏ ଦଉଛନ୍ତି ଖାଉଛନ୍ତି ନା।
କିନ୍ତୁ ଠାକୁରଙ୍କ ତ ପାଣି ବୁଲା ହଉଛି।
ହଁ, ପାଣି ବୁଲା ହଉଛି। ହଁ, ଆମର ମାନେ ମନର ଉଦ୍ଦେଶ୍ୟ ବା ଆମର ଭାବନା ଯାହା ଯେ ଠାକୁର ବାସନା ତାଙ୍କ ଲଗେଇ ଦେଇକି ସେ ପ୍ରସାଦ ଭଳିଆ ଆମେ ଖାଉଛୁ।
ଗୋଟେ ଇଏରେ ଦେଖୁଥିଲି, ତିରୁପତି ମନ୍ଦିରର ସବୁଠାରୁ ବଡ଼ ଠାକୁର ମା ଧନଶାଳୀ ଠାକୁର ହେଉଛନ୍ତି କିଏ? ତିରୁପତି।
ହଁ, ତିରୁପତି। ସେ ତିରୁପତିରେ ସେ ଯେଉଁ କରାଯାଏ ଜୟଗୁରୁର, ତାଙ୍କର ବି ବିରାଟ ଗୋଟେ ଅନୁଷ୍ଠାନ ସେଠି।
ତିରୁପତି ସବୁଠାରୁ ଶ୍ରେଷ୍ଠ ବା ସବୁଠାରୁ ଧନ। ତାଙ୍କ ଯୋଉ ପୂଜକର ତିନି ଝିଅ ଥିଲେ, ହେଲା ନା?
ଆଜ୍ଞା।
ସେ ଯୋଉ ତାଙ୍କ ବାହାଘରକୁ ଦେଖୁଥିଲି ଆର୍ଟିକଲ ଗୋଟେ, ଯେ କୁଇଣ୍ଟାଲ 20 କେଜି ସେ ସୁନା ଦେଇଛି।
ଓଜନର?
ହଁ।
ମାନେ ଝିଅକୁ?
ଝିଅକୁ ଦେଇଛି, ତିନି ଝିଅଙ୍କୁ 1 କୁଇଣ୍ଟାଲ 20 କିଲୋ ଦେଇଛି, ଅର୍ଥାତ୍ 40 କିଲୋ ଲେଖା ସୁନା ପ୍ରତି ଝିଅକୁ ଦେଇଛି।
ଦେଇଛି।
ଚାକିରି କୋଉଠି କରିଥିଲା?
ସେ ମନ୍ଦିର ଥିବ ନା କୋଉଠି ଥିବ?
ଆଇଲା କୋଉଠୁ?
ସେ ପବ୍ଲିକର ଧନ, ମାନେ ଠାକୁର ଭାବିକି ଲୋକ ଦେଇଛନ୍ତି ନା ଦାନ।
ବୁଝିଲେ ତ, ଭୋଗ କଲା କିଏ?
ପୂଜକ।
ଠାକୁର ଭୋଗ କଲେ
ନା।
ଯଦି ଠାକୁରଙ୍କୁ ଗୋଟେ ସୁନାହାର ପିନ୍ଧେଇ ଦେବ, ଠାକୁରଙ୍କ ଭାଗ୍ୟ ଖରାପ, କାରଣ ଚୋର ଆସିବ ସିଧା ଠାକୁରଙ୍କୁ ବାଡ଼େଇକି ଭାଙ୍ଗିକି ନେଇଯିବ। କିନ୍ତୁ ଭୋଗ କରୁଥିଲା କଲା କିଏ?
ପୂଜାରୀ।
ସେଇ ଆର୍ଟିକଲ ମୁଁ ଦେଖୁଥିଲି, ପୁରୀ ଠାକୁର ବି ବଡ଼ ଠାକୁର ନା ନାହିଁ?
ଆଜ୍ଞା।
ସେଠି ଯୋଉ ରହିଲେ ପଣ୍ଡାମାନେ, ପ୍ରାୟତଃ ସମସ୍ତଙ୍କର 5 ଷ୍ଟାର ହୋଟେଲ ମାନେ ସବୁ।
ହଁ, ସେ ଏତେ ଏତେ ମୋଟା ସବୁ ସୁନାର ବେକରେ ହାର ପକେଇଛନ୍ତି ବାବା।
ଯେତେକ ହୋଟେଲ ଦେଖିବ ତାଙ୍କର।
ଆଜ୍ଞା।
ବୁଝିଲା କି? ମାନେ ପର ଡେ ଗୋଟେ ଲୋକ ରହିଲେ 2000 କମ୍ ନାହିଁ, 2500 ଉର୍ଦ୍ଧ୍ୱ। ତାମାନେ ସେ ଯେଉଁ ପଇସା କେଉଁଠୁ ଆସିଲା? ଏମାନେ କେଉଁଠି ଇନଭେଷ୍ଟ କଲେ, କେଉଁଠୁ ଆସିଲା?
ସେ ଦାନାର୍ଥେ ସବୁ ଆସୁଛି ନା ଆଉ। ଆମେ ବିଶ୍ୱାସ
ମନ୍ଦିର ହିସାବ କରାହେଉଛି, ଯଦି ଗୋଟିଏ ମାସର ରୋଜଗାର ଟଙ୍କା ନଦା ହେବ, ତାର 16 ଚକିଆ ଗୋଟେ ଗାଡ଼ି ବୋଝ ହେଉଛି।
16 ଚକିଆ ଯେଉଁ ଗାଡ଼ି ନୁହଁ, ତା ଦେହରେ ଲୋଡ଼ ହବ ଯେତିକି ଟଙ୍କା।
ଖାଲି ମାନେ ପ୍ରଣାମୀ ପଇସା।
ପ୍ରଣାମୀ ପଇସା। ବୁଝିହେଉଛି ନା? ସେ ପଇସା ସବୁ ହେଉଛି କ'ଣ?
ସେ ପଣ୍ଡାମାନେ ସବୁ ନେଉଛନ୍ତି ନା କ'ଣ? ତାଙ୍କ ଶାସନ ପ୍ରଶାସନିକ ବିଭାଗ ଅଛି,
ଯୋଉଠି ସେଇଠି ଦେଖିବ ପାଖରେ କେତେ ଝୁମ୍ପୁଡ଼ି ଘର ଖାଇବାକୁ ପାଉନାହାନ୍ତି।
ହଁ, ସବୁ ରାସ୍ତାରେ ବଇଛନ୍ତି ଶହ ଶହ। ତାଙ୍କୁ ତ ଘର କରିପାରିଥାନ୍ତେ ନା।
ତାର ସମାଜର ଉନ୍ନତି ହେଉଛି କି ସେ ପଇସା?
ନା, ବରଂ ଆହୁରି ଭିକାରୀ ବଢୁଛି ସେଠି।
ତାହେଲେ ଧନୀଟାକୁ ବଢ଼ଉଛି କିଏ? ଯେଉଁମାନେ ବେଶୀ ମନ୍ଦିର କରୁଛନ୍ତି ସେମାନେ ବଢ଼ଉଛନ୍ତି ନା ନାଇଁ?
ଆଜ୍ଞା।
କେତେ ପରିମାଣରେ
ଏମିତି ଦେଖିଲେ ସେ ବାବା ପୃଥିବୀ ସାରା ସମସ୍ତେ ଯେତେ ମନ୍ଦିର, କେବଳ ଖାଲି ମନ୍ଦିର ଖାଲି ଉପାସନା ନୁହେଁ, କିନ୍ତୁ ତା ଦ୍ୱାରା ସମାଜର କେତେକ ଶକ୍ତିଶାଳୀ ଲୋକଙ୍କର, ପ୍ରାଧାନ୍ୟ ଲୋକଙ୍କର ପେଟ ପୁରୁଛି।
ହଁ, ସବୁ ମନ୍ଦିର ହଁ, ପୁରୁଣା ପୁରୁଛି ନା ନାହିଁ? ଏ ଗୋଟେ କଥା, ଏଇଟା ବିଚାର କରିବ ସବୁବେଳେ। ମୁଁ କହୁନି କାହାକୁ ବିଚାର ଲଦି ଦଉନି, ତମେ ଏଇଟା ଦେଖୁଛ। କିନ୍ତୁ ଗୋଟେ ଲୋକକୁ ଖାଇବା ପାଇଁ ଦିଅ, ତା ଆତ୍ମାଟାକୁ ଶାନ୍ତି କରେଇଦିଅ ବା ପେଟ ପୁରେଇ ଦିଅ, ସେ ତମକୁ କେତେ ଆଶୀର୍ବାଦ ଦଉଛି।
ନିଶ୍ଚୟ ଆଶୀର୍ବାଦ ଦଉଛି।
ସେଇ ଆଶୀର୍ବାଦ ହେଉଛି ଆଶୀର୍ବାଦ, ସେଇ ଅଭିଶାପ ହେଉଛି ଅଭିଶାପ, ନହେଲେ ଅନ୍ୟତ୍ର କେଉଁଠି ନାହିଁ। ତମେ ଯେ ଏଠି ତ କଳିଯୁଗରେ ପାରିବନି ନା, ଲୋକଙ୍କର ଶାନ୍ତି କରିବା ପାଇଁ ବଡ଼ ବି କଷ୍ଟ ହେଇଗଲା। ଆମେ ଗୋଟେ ଭୋକିଲା ଲୋକ ପାଉଥିଲେ, ତାକୁ ଖୋଇବାକୁ ଦେଉଥିଲେ, ସେ ଟିକେ ଆଶୀର୍ବାଦ କରୁଥିଲା। ଏବେ ସମସ୍ତଙ୍କର ମାନେ ଇଚ୍ଛାକୁ ତମେ ପୂରଣ ବି କରିପାରିବ
ନାହିଁ। ଆପଣ ଯେଉଁ କଥାଟା ଏବେ କହିଲେ ମନ୍ଦିର କଥା ନେଇକି, ତିରୁପତି ଜଗନ୍ନାଥ ମନ୍ଦିର, ବଡ଼ ମନ୍ଦିର ଯେଉଁ ଭାରତ ବର୍ଷର ଅଛି, ଅନ୍ୟ କଥା ବାଦ ଦେବା, ତାହେଲେ ଆପଣଙ୍କ ଏ ଆବସେଟ୍ ଶୁଣିକି ଯେଉଁ ଭାଇମାନେ ଅଛନ୍ତି ସେଠିକାର, ତାହେଲେ ଆପଣଙ୍କ ବିରୁଦ୍ଧରେ ଯିବେ ନାଇଁ ବାବା?
ଯୋଉ ବଡ଼ ବଡ଼
ଆମ ବିରୁଦ୍ଧରେ ମାନେ ଆପଣଙ୍କର କହିବାର ଭ୍ୟୁଟା
ବିରୁଦ୍ଧରେ ନ ଯାଅ, ବିରୁଦ୍ଧରେ ଯିବା ପାଇଁ କହୁନି, କିନ୍ତୁ ଆମେ ଠାକୁରଙ୍କର ଉନ୍ନତି ହେଉଛି ନା ବ୍ୟକ୍ତିର ଉନ୍ନତି?
ପ୍ରକୃତ ସତାସତ୍ୟ ଘଟଣା ବ୍ୟକ୍ତିର ଉନ୍ନତି ବାବା ହଉଛି।
ବ୍ୟକ୍ତିର ଉନ୍ନତି ହେଉଛି, ମୁଁ ସେଇ କଥାଟା କହୁଛି।
ଆଜ୍ଞା
ବ୍ୟକ୍ତିର ଉନ୍ନତି ହେବା ଭଲ, କାହିଁକିନା ଠାକୁର ଚାହାନ୍ତି ସମସ୍ତଙ୍କୁ ଭଲ ଦେଖିବା ପାଇଁ ବା ଭଲ ରଖିବା ପାଇଁ। ସେଇ ପଇସାରେ ତ କିଛି ଗରିବ ଲୋକଙ୍କର ଘର ଫର ହେଇପାରନ୍ତା।
ସେଟା କରିପାରିଥାନ୍ତେ ସେମାନେ ଦେଇପାରିତେ।
ନା, ଠାକୁରଙ୍କୁ ପୂଜା କରୁଛନ୍ତି, ଠାକୁରଙ୍କ ଇଚ୍ଛା ତ ସେଇଆ ଯେ ସମସ୍ତେ ଗରିବ ନ ରହନ୍ତୁ, ସମସ୍ତେ ଭଲରେ ଚଳନ୍ତୁ।
ରୁହନ୍ତୁ,
ସେ ପଇସାଟା କ'ଣ ଖର୍ଚ୍ଚ ହେଇଥାନ୍ତା? ଗରିବ ଅର୍ଥରେ ହେଇପାରନ୍ତା। କିନ୍ତୁ ଠାକୁରଙ୍କୁ ଫାଙ୍କିକି ବା ଠାକୁରଙ୍କର ଇଚ୍ଛା ବିରୁଦ୍ଧରେ ଯାଇକି ଏ ନିଜର ସମ୍ପତ୍ତି ବଢ଼େଇଛନ୍ତି ନା କେମିତି?
ଆଜ୍ଞା, ନିଜ ସ୍ୱାର୍ଥ ପାଇଁ କରିଛନ୍ତି। ଆଉ
ମନ୍ଦିର ତ ବହୁତ ଗୋଟେ ରୋଜଗାର ବାଟ ବହୁତ ହେଉଛି, କିନ୍ତୁ ସମାଜ ସେଇ ବାଟରେ ଉନ୍ନତି ହେବା ଦରକାର।
ଆଉ ଯଦି ସେଟା ବାବା କହୁଛନ୍ତି ଆପଣ, ତାହେଲେ ଠାକୁର ତ ଚେତେଇ ଦେଇଥାନ୍ତେ ଯେ ଭାଇ ତୁ କାହିଁକି କରୁଛୁ, ତୁ ଯାହା ନେଲି ନେଲୁ, ଆଉ 10ଟା ଲୋକକୁ
ଚେତଉଥାନ୍ତେ, ସବୁ କହୁଥା କରୁଥାନ୍ତେ, ପୂଜାରୀ କଣ ଏଇଆ କରୁଥାନ୍ତେ। ଧର ଆମେ ଦେବାଳୟ କରୁଛନ୍ତି, ଦେବାଳୟ ମାନେ ଚେତେଇବା ପାଇଁ ଅଛନ୍ତି। ଯେମିତି ପ୍ରତ୍ୟେକ ମନ୍ଦିରରେ ଯଦି ଦେବତା ସମ ବା ଆଚାର୍ଯ୍ୟ ଥିବେ ବା ଜ୍ଞାନୀ ଲୋକଙ୍କୁ ମନ୍ଦିର ଦାୟିତ୍ୱ ଦିଆଯାଇଥିବ, ସେ ପ୍ରତ୍ୟେକ ଦିନ ତାଙ୍କ କଥାରେ ତ ବହୁତ ହିତବାଣୀ କହୁଛନ୍ତି।
ଆଜ୍ଞା।
ଲୋକମାନେ ଉପକୃତ ହେବେ ନା ନାହିଁ?
ଆଜ୍ଞା।
ଚାଲ ଚାଲ, ଭଲ ବୁଦ୍ଧିଟି ଆଣିବାକୁ ହେଲେ ମନ୍ଦିରକୁ ଯିବା। କିନ୍ତୁ ଏବେ ଯେଉଁ ମନ୍ଦିରରେ ସେ ବୁଦ୍ଧି କ'ଣ ଦିଆଯାଉଛି କି?
ନା।
ତମେ ଭୋଗ କଲ ଯିବ, ଆଉ କ'ଣ ସେଠି ତମକୁ ସୁଶିକ୍ଷା କିଏ ଦେବ?
ସେମିତି ଲୋକ କାହିଁ ଦେବେ ଯେ?
ମନ୍ଦିରର ଅର୍ଥ ହେଉଛି ଯେଉଁଠି ଏଇଠି ଦିବ୍ୟ ଜ୍ଞାନ ଦିଆଯାଏ ବା ସଂସାରରେ ଚଳିବାର ବିଧିବିଧାନ ସବୁ ମାର୍ଜିତ ରାସ୍ତାରେ ଚାଲିବାର ବାଟ ସବୁ ଦେଖାଯାଏ। ତେଣୁ ମନ୍ଦିର ହେଇଛି। ମନ୍ଦିର କ'ଣ ଖରାପ କି? ମନ୍ଦିରରେ ଯୋଉ
ଉପାସନା ପୀଠ ଗୋଟେ,
ଉପାସନା ପୀଠ, ଉପ ଆସନ ମାନେ ପାଖରେ ବସ ଆଉ ବହୁତ ଭଲ କଥା ଶୁଣ।
ଆଜ୍ଞା।
ସେଠି ଯଦି ଜ୍ଞାନୀ ଲୋକ ନ ରହିବେ, ବିଜ୍ଞ ଲୋକ ନ ରହିବେ, ତାହେଲେ ସେ ଶିକ୍ଷା ଦେବ କି? ପ୍ରତ୍ୟେକ ମନ୍ଦିରରେ ଯେମିତି ପୂଜକ ରଖୁଛ, ସେମିତି ବି ଶିକ୍ଷା ଦେବା ପାଇଁ ଲୋକ ରଖିବ ନା ନାହିଁ, ଉତ୍ତମ ଜ୍ଞାନ ଦେବା ପାଇଁ। ତେଣୁ ସେଠି ଉତ୍ତମ ଜ୍ଞାନ ପାଇଲେ ସମାଜର ମଙ୍ଗଳ ଯେମିତି ବିଦ୍ୟାଳୟକୁ ଯାଉଛ, ବିଦ୍ୟାଳୟ ଠାକୁର କିଏ?
ହବ। ଶିକ୍ଷକ।
ନା ସେଠି ଗୋଟେ ଆଉ କେଉଁ ବ୍ଲାକ୍ ବୋର୍ଡ଼ ନା ଚେୟାର ନା ଆଉ ଗୋଟେ ମୂର୍ତ୍ତି ଆଙ୍କିଦେଲେ ସେ ଠାକୁର ହେଉଛନ୍ତି? ଠାକୁର କିଏ?
ଯେମିତି ଶିକ୍ଷାଦାନ।
କାହିଁକି ସେ ଶିକ୍ଷାଦାନ କରୁଛନ୍ତି? ପ୍ରତ୍ୟେକ ପିଲାକୁ ପାଠ ପଢ଼ଉଛନ୍ତି। ଠିକ୍ ସେରକମ ଦେବାଳୟ, ବିଦ୍ୟାଳୟ, ଦେବାଳୟ। ଦେବାଳୟରେ ମାନେ ତମକୁ ଦେବଜ୍ଞାନ ଶିଖିବା ଦରକାର, ଦେବତ୍ୱ ଜ୍ଞାନ ଶିଖେଇବା ଦରକାର, ତାହେଲେ ଲୋକ ଯାଇକି ପରିବର୍ତ୍ତନ ହେବେ। ପୂଜାର କଥା ବିଧିଟି କିଛି ନାହିଁ। ତେଣୁ ସେ ଦିବ୍ୟ ଜ୍ଞାନ ବା ଦେବଜ୍ଞାନ ନଥିବାରୁ ଲୋକ ହରିଲୁଟ କରୁଛି ନା ନାହିଁ?
ଆଜ୍ଞା।
ସେ ପଇସା ଲୋକ। ଏଇ ହେଉଛି ତଫାତ୍। ରାମଙ୍କ ପୂଜିବା କ'ଣ କିଏ ବନ୍ଦ କରିଛି? ରାମଙ୍କୁ ପୂଜିବା ସହିତ ରାମଙ୍କ ଚରିତ୍ରକୁ ଗ୍ରହଣ କରିବା ଠିକ୍ ନା ନାହିଁ?
ଆଜ୍ଞା।
ପ୍ରତ୍ୟେକ ଦେବାଦେବୀ ସହିତ ତାଙ୍କ ଚରିତ୍ରକୁ ଗ୍ରହଣ କଲେ ଯାଇ ଦେବତା ପୂଜାର ମୂଲ୍ୟ ମିଳିବ। ଖାଲି କ'ଣ ଦେବତା ପୂଜିଲେ ହେବ କି ଏମିତି?
ନା ନା।
ଦେବତ୍ୱ ଗୁଣ ତମଠାରେ ବି ତିଆରି ହେବା ଦରକାର ନା ନାଇଁ? ବୁଝି ହେଉନି?
ଆଜ୍ଞା।
ତାହେଲେ ମନ୍ଦିରର ଅର୍ଥ ହେଉଛି ଯେଉଁଠି ଆମକୁ ଦେବଜ୍ଞାନ ବା ଦେବତ୍ୱ ଜ୍ଞାନ ମିଳେ।
କିନ୍ତୁ ଆଜିକାଲି ଯେଉଁ ମନ୍ଦିର ଦେଖୁଛ, ସେ ବ୍ୟବସ୍ଥା ଅଛି କି?
କିଛି ନାହିଁ। ପ୍ରଥମ ପୂର୍ବରୁ ଥିଲା କି ବାବା ଏଇଟା?
ହଁ।
ପୂର୍ବରୁ ଥିଲା ଏଇଟା?
ପ୍ରତ୍ୟେକ ଥିଲା। ଆମ ଯେଉଁ ଭାଗବତ ଟୁଙ୍ଗି ଏବେ ବି ଅଛି, ସେଠି ଭାଗବତ ପଢ଼ା ହେଉଛି, ଭଲ ଜ୍ଞାନ ବି ଦିଆଯାଉଛି। ଏବେ ସିନା ଆଉ ସେତେ ଯେ ଭାଗବତ ପର୍ଯ୍ୟନ୍ତ ଆମର ଜ୍ଞାନ ନଥାଇପାରେ, କିନ୍ତୁ ଭାଗବତ ଆଗେ ଯେ ପଢ଼ୁଥିଲେ ସେ ସମସ୍ତ ଜ୍ଞାନ।
ମୁଁ ପିଲା ଛୋଟ ଅବସ୍ଥାରେ ବାପା କହୁଛି ଭାଗବତ ଟୁଙ୍ଗି ଆମର ପଢ଼ା ହେଉଛି ଥିଲା ସେତେବେଳେ।
ଲୋକମାନେ କେତେ ତାଙ୍କ ମନ ସ୍ୱଚ୍ଛ ଥିଲା ବା। ଭାଗବତ ଶ୍ରବଣ କଲେ ବି ସ୍ୱଚ୍ଛ ହେଇଯାଏ ମନ, ବୁଝୁ ନ ବୁଝୁ। ଶାସ୍ତ୍ର ପଢ଼ିଲେ ସେ ଭଲ ଲାଗେ, ବୁଝିଲେ? ସେଠି ମନ୍ଦିରରେ ସେ ବ୍ୟବସ୍ଥା ସବୁ ଥାନ୍ତା, ତାହେଲେ ମନ୍ଦିରରେ ଏମିତି ହରିଲୁଟ ସବୁ ହୁଅନ୍ତା ନାଇଁ।
ନାଇଁ।
ପ୍ରଥମରୁ ମଣିଷ ମନ୍ଦିର ତିଆରି କରିବା ପୂର୍ବରୁ ସେ ଆଗେ ତା ରୋଜଗାର ବାଟଟା କରିଦେଉଛି। ମୁଁ ନିଜେ କହିବି ନାହିଁ, ତଥାପି ଯିଏ ବୁଝିବ ବୁଝିବ। ମୁଁ ବି ନିଜେ ଗୋଟେ ମନ୍ଦିର ସପକ୍ଷରେ ଆସିଥିଲି ବା ସେଇ ସଂସ୍ପର୍ଶରେ ଆସିଥିଲି। ସେ ମୋତେ ଭଲ ପାଉଥିଲା। ସେ ରାମ ମନ୍ଦିର ଥିଲା, ସେ ରାମ ମନ୍ଦିର ତ ବଡ଼ ମନ୍ଦିର କରିଦେଲେ, କିନ୍ତୁ ପରକ୍ଷଣରେ ହୁଣ୍ଡି ବାକ୍ସ ବସିଲା। ଯଜ୍ଞକୁ ଯାଇଥିଲି, ସେ ଯଜ୍ଞରେ ହେଉଥିଲା, ମୁଁ ପୁରା ଯାଇକି ସେଠି ପ୍ରବଚନ କରିଥିଲି, ଯେତିକି ଶୁଣିଲେ ଲୋକ। କିନ୍ତୁ ପରକ୍ଷଣରେ ତାଙ୍କର ହୁଣ୍ଡି ବାକ୍ସକୁ ନେଇକି ଝଗଡ଼ା ଚାଲିଲା। ମାନେ ଲୋକ ଯେଉଁ ହୁଣ୍ଡି ବାକ୍ସରେ ପଇସା ଯେଉଁ ପକେଇବେ, ସେଇଟା ମାସରେ କିଏ ନେବ?
ଆଉ ତାଙ୍କର ଗୋଟେ କମିଟି ଥିବ, ସେ କୋଷାଧ୍ୟକ୍ଷ, ପ୍ରେସିଡେଣ୍ଟ।
ହଁ, ସେ ଯେଉଁ ମାଲିକ ଯିଏ ତିଆରି କଲା, ତାର ସ୍ୱାର୍ଥ ରହିଲା ସେଥିରେ। ଯେ ମୁଁ ଯଦି ଏତେ ବଡ଼ ମନ୍ଦିର କଲି, ଏଟା ଗୋଟେ କମିଟି ହେବ, ସବୁ କାହିଁ ଜାଣିବେ, ଇଏ କରିବେ, ସେ କରିବେ, ଏ କଥା ତା ମୁଣ୍ଡରେ ପଶିଲା। ମାନେ ବୁଝିହଉନି ନା?
ଆଜ୍ଞା।
ତେଣୁ ସେ ଦେଖିଲା ଦୁଇ ତିନି ଥର ବାକ୍ସ କିଏ ମଝିରେ, ଧର ଗୋଟେ ମାସରେ ଯଦି 10,000 ବାହାରିଲା, ତା ମାସ ଯଦି କମିଗଲା 3,000, ସେ ଭାବିଲା କ'ଣ କିଏ ନେଇଯାଇଛି।
ମାନେ ଅଧିକା କଥା ମାସ କମି ଯାଉଛି।
ଏମିତି ବାର ବାର ଯେତେବେଳେ ଦେଖିଲା, ସିଏ ଡାଉଟ୍ କଲା କାହାକୁ? ସେ ପୂଜକ ଉପରେ ଡାଉଟଟା କଲା। ସେ ପୂଜକକୁ ଭାବିଲା ଯେ ଏଇ ନେଉଛି ଆଉ କ'ଣ, ସେ ନେଇଥାଇପାରେ, ମୁଁ ମନା କରୁନି, ଏଇଟା କିଏ ଦେଖିଛି? ସେ ତାର ଝଗଡ଼ା ହେଲା। ସେ ପୂଜକ ଗୋଟେ ଚାପଲାଟେ କାଳେ ପକେଇଲା, ଜୋରକି ଚାପଲାଟେ। ତାପରେ କି 2 ଦିନ ତାପର ଦିନ ଦେଖିଲା ବେଳକୁ ସେ ପୂଜକ ସେଇଠି ରସି ଦେଇକି ମରିଛି।
ଓହୋ।
ମରି ସେଇ ମନ୍ଦିରରେ ତା ସାଇଟିକି ଲଗେଇକି, ମନ୍ଦିର ଯେଉଁ ଛାତକୁ ଲଗେଇକି ଘର ଚାରି ବଖରା ହେଇଥିଲା, ସେ ମୋ ପାଇଁ ଗୋଟେ ବଖରା କରିଥିଲେ ଯେ ଏଇଠି ଆସି ବାବା ଟିକେ ରହିବେ ପ୍ରଥମେ।
ସେଇ ମନ୍ଦିରରେ?
ଦେଖିଲା ସେଇ ଘରଟାରେ ସେ ଆତ୍ମହତ୍ୟା କରିଥିଲେ। ମନ୍ଦିରର 2 ମାସ ଭିତରେ।
ପ୍ରତିଷ୍ଠାର 2 ମାସ ଭିତରେ।
ଭିତରେ ଏ ଘଟଣା ଘଟିଲା।
ଏବେ ସେ ମନ୍ଦିର କ'ଣ?
ସେ ମନ୍ଦିର ଅଛି, ତାର କମିଟି କରିଛନ୍ତି, ତାର ସେମିତି ମେଲୋଡ଼ି ଫେଲୋଡ଼ି ଆଣୁଛନ୍ତି, ଯେଉଁ ଜନ୍ମଦିନ, ଠାକୁରଙ୍କ ଜନ୍ମଦିନ, ସେଇ ଯା ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଖାଇବା ପିଇବା ଏଇସବୁ ହେଉଛି। କିନ୍ତୁ ରାମଙ୍କ ଚରିତ୍ର ଏମିତି କିଛି ନାହିଁ, ବା ରାମ ପରାୟଣ ଯେଉଁ 9 ଦିନ ହେଉଛି ସେମିତି କିଛି ନାହିଁ। କେବଳ ମେଲୋଡ଼ି ଫେଲୋଡ଼ି ଆସିବ, ଏତେ ଲୋକ ଖାଇବେ, ଭୋଗ ହେଲା, 3 ଦିନ ହେବ, ଏଇ ଯେଉଁ କଥା ଚାଲିଛି।
ଗୋଟେ ବର୍ଷ ଗୋଟେ ପର୍ବାଣୀ ଚାଲିଛି ଆଉ।
ତାହେଲେ ଏଠି ଆମେ କ'ଣ ଦେଖିଲେ? ଏଇଟା ଗୋଟେ ଲୋକ ମରିବା, ବ୍ରାହ୍ମଣ ମଲା କି ଯାହା କଲା, ଇଏ ସବୁ ମୂଳରେ କ'ଣ ରହିଲା? ସେ ପଇସା ନା ଆଉ କ'ଣ?
ପଇସା। ପଇସା ମୂଳ।
ତ ଛାଡ଼, ଆଜି ମୁଁ ଗୋଟେ ଭଲ କଥା ପଢ଼ୁଛି, ଶୁଣ ଯେ ମୋ କଥାର ଯଥାର୍ଥତା କେତେ। ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ। କହିଲେ ହବନି, ନିଜ ଭିତରେ ଅନୁଭବ ଆସିଲେ ସେ ମାନିବ। ପୂର୍ବ ଭାଗ୍ୟ ବଳେ ଯାହାକୁ ମୋର ଜାତି ସ୍ମର ଭକ୍ତ ସେ। ଯାହାର ଅନୁଭବ ଆସିଲା ସେଇ ଜାତି ସ୍ମର ଭକ୍ତ, ଆଉ କ'ଣ? ସିଦ୍ଧ ବ୍ରହ୍ମ ଗୋଟି ଭୂରେ ସ୍ଥାପିଣ। ସିଦ୍ଧ ବ୍ରହ୍ମ ଗୋଟି ଭୂରେ ସ୍ଥାପିଣ ମାନେ ତ୍ରିକୁଟରେ ସ୍ଥାପିଣ। ତ୍ରିବୀଜ ଗୁଣାଣ କର, ତ୍ରିବୀଜକୁ ଗୁଣିକି ରଖ ସେଇଠି। ସପ୍ତ ଚକ୍ର ପରେ ଶେଷ ସ୍ଥାନ ଗୋଟି ଠାବ କର ତଥିପ। ତାପରେ ସିଦ୍ଧ ବ୍ରହ୍ମ ଯିଏ ରହିଲେ, ଜ୍ଞାନ ବ୍ରହ୍ମ ରାଜା କହୁଛି, ସିଦ୍ଧ ବ୍ରହ୍ମ ସପ୍ତ ଚକ୍ର ପରେ ଶେଷ ସ୍ଥାନ ଗୋଟି। ଇଏ ହେଲା ଷଡ଼ଚକ୍ର। ଇଏ ହେଲା ସପ୍ତମ ଚକ୍ର।
ସପ୍ତମ ଚକ୍ର।
ସପ୍ତମ ଚକ୍ର ଉପର ସ୍ଥାନଟିକି ସେ କହୁଛନ୍ତି ଯେ ସପ୍ତ ଚକ୍ର ପରେ ଶେଷ ସ୍ଥାନ ଗୋଟି ଠାବ କର ତଥିପର। ଆଗେ ତ୍ରିକୋଣକୁ ଆଗେ ସ୍ଥିର କର, ତାପରେ ତମେ ସପ୍ତ ଚକ୍ର ପରେ ଯେଉଁ ସ୍ଥାନକୁ ବା ଲାଗି ଅଲଗା ଯେଉଁ ବ୍ରହ୍ମ ଅଛନ୍ତି ତାଙ୍କୁ ତମେ ଜାଣିବାକୁ ଚେଷ୍ଟା କର। ସିନ୍ଧୁ ପରେ ବିନ୍ଦୁ, ପଞ୍ଚାକ୍ଷରେ ବିନ୍ଦୁ, 14 ବ୍ରହ୍ମାଣ୍ଡ ଉଚ୍ଚ। ହଁ, ବଜ୍ର କବାଟରେ କିଳିଣୀ ପଡ଼ିଛି, ସ୍ଥାପନ ହରା ଦି ସାତ।
ଏ ଯେଉଁ ବଜ୍ର କପାଟରେ କିଳିଣି ଯେଉଁ ପଡ଼ିଲା, ମୁଁ ଯେଉଁ କହୁଛି, ଯେଉଁ ତାପରେ ଅଛି ସିନ୍ଧୁ ପରେ ବିନ୍ଦୁ, ପଞ୍ଚାକ୍ଷର ବିନ୍ଦୁ, ଏଇ ଯେଉଁ ରହିଲା ସପ୍ତାକ୍ଷରେ ଗୋଟେ ବିନ୍ଦୁ ପାଉନାହାନ୍ତି?
ଆଜ୍ଞା।
ହଁ, ପଞ୍ଚାକ୍ଷର ଗୋଟେ ବିନ୍ଦୁ ପାଉନାହାନ୍ତି?
ଆଜ୍ଞା।
ଇଏ କୋଉଠି କି ବଜ୍ର କପାଟରେ କିଳିଣି ପଡ଼ିଛି ହରାଦି ସାତ, ଯେଉଁ ସପ୍ତ ଏକାକ୍ଷର ଯେଉଁ କହୁଛି।
ଆଜ୍ଞା।
କଣ୍ଠ ଚକ୍ର କତରୁ ଯଦି ଏଇ ଯେଉଁ ଚକ୍ର ନ ଭେଦିବ, ମାନେ ଏଇ ଯେଉଁ କ'ଣ ସ୍ଥାପନ ହରାଦି ସାତ, ଏଇ ସାତ ଅକ୍ଷର 14 ଅକ୍ଷର ଯଦି ନ ଜାଣିବ, ତାହେଲେ ତମେ ତା ଭିତରେ ପଶିପାରିବନି।
ଆଜ୍ଞା।
ସେ ସେଇ କଥାକୁ ଲେଖିଲେ, ବଜ୍ର କବାଟରେ କିଳିଣି ପଡ଼ିଛି, ସେଠି କିଳିଣିଟା ପଡ଼ିଛି।
ହଁ, ସେଠି ଚାବି ତ ପଡ଼ିଛି ବାବା।
ତେଣୁ ଏଇ ହରାଦି ସାତକୁ ନ ଜାଣିଲେ ତମେ ତା ଭିତରେ ପଶିପାରିବ ନାହିଁ।
ନାହିଁ।
ଯାହା କହେ ସେଇ କଥା ଲେଖା ହେଇଛି। ଏ ଅନ୍ତେ ପୂଜାରୀ ସେବା କରୁଅଛି, ବ୍ରହ୍ମରନ୍ଧ୍ରେ ଗଳି ପଶ। ତାପରେ ବ୍ରହ୍ମରନ୍ଧ୍ରରେ ଗଳିକି ପଶ।
ପଶିବ।
ଅସ୍ଥି ବୀଜ ଗୋଟି ବିଳାରେ ଥୋଇଣ, ସେ ଯୋଉ ବିଳା ବୋଇଲେ ଗାତରେ, ସେ ଯୋଉ ବ୍ରହ୍ମରନ୍ଧ୍ରରେ କ'ଣ ଥୋଇବ ନା ଅସ୍ଥି ବୀଜ ଗୋଟି ବିଳାରେ ଥୋଇଣ, ଶରଣ ତା ପାଦେ ପଶ।
ଗର୍ତ୍ତରେ, ହଁ। ଯେଉଁଟା ଏକ ଏକ ସେଟା ସେଇଟା।
ହଁ।
ଠିକ, ହଁ। ଠିକ।
ଆଉ ତାହେଲେ ଅସ୍ଥି ବୀଜ ମୁଁ ବାର ବାର କହୁଛି, ଅଣାକ୍ଷରକୁ କହୁଛି।
ଆଜ୍ଞା, ସେ ଗୋଟେ ଅକ୍ଷର ଆଉ।
ହଁ, ସେ ବୀଜରେ ବିଳରେ ପଶିବାକୁ ପଡ଼ିବ।
ସରୁ
ରେବତୀ ମୀନରେ ସମ ସପ୍ତାଙ୍ଗରେ ତ୍ରିପୁରା ବରଣ କର, ବିଷ୍ଣୁ ବୃକ୍ଷ ସ୍ଥାପିତ ତ୍ରୟ ଶାଖା ଲେଖି ଭକ୍ତଜନ ଦିନ ସାର। ଏଇ ଯୋଉ କଥା କହିଲେ ରେବତୀ ମୀନ, ସେଇ ପୁଣି ଆରମ୍ଭ କଲେ ରେବତୀ ମୀନ।
ରେବତୀ ମୀନ ଜ୍ୟୋତିଷ ପାଠକୁ ଜଣାନ୍ତି।
ନା।
ରେବତୀ ମୀନ ବାବା କ'ଣ?
ରେବତୀ ମୀନ।
ଆଜ୍ଞା।
ସେ କହୁଛନ୍ତି ମୀନ ମାନେ 12।
ସେ ରାଶିଫଳ ମୀନର 12 ଅଛି।
ଆଉ 7 ହେଉଛି 7 ଆଉ କଣ?
ଆଚ୍ଛା।
ତେଣୁ ସପ୍ତାଙ୍ଗ ସରିଯିବ, 12 ପବନ ସରିଯିବ, ବୁଝିଲେ?
ଆଜ୍ଞା।
ଏଇ ଯୋଉ ତ୍ରିଗୁଣ ପବନ ବି ସରିଯିବ।
ଶେଷ।
ଭକ୍ତ ଜନ ଦିନ ସାରା, ଯେ ଏଇଠୁ ଭକ୍ତ ମାନେ ଜାଣି ହେଇଯିବ କିଏ ଭକ୍ତ କିଏ ଅଭକ୍ତ।
ଆଜ୍ଞା।
ଯଦି ସେଇଆକୁ ଅତିକ୍ରମ କରିଯିବ, ତାହେଲେ ସିଏ
ଭକ୍ତ ବୋଲି ଗଣିତ ହବ।
ଭକ୍ତ ବୋଲି ଗଣିତ ହବ। ଉଦୟ ଅସ୍ତକାଳେ ଗର୍ଭ ଯେ ପଡ଼ିବ, ଏହା ଦ୍ୱାରା କ'ଣ ହବ? ଯଦି ଜଣଙ୍କର ହେଲା ତାର ପରିଣତି କ'ଣ ହବ ସେ ଲେଖିଛନ୍ତି ଯେ ଉଦୟ ଅସ୍ତ କାଳେ, ଉଦୟ କାଳରେ ବା ଅସ୍ତ କାଳରେ ଗର୍ଭ ଯେ ପଡ଼ିବ ସପ୍ତ ସୂର୍ଯ୍ୟ ମର୍ତ୍ତ୍ୟ କାଳେ, ମାନେ ଗର୍ଭଟା ସବୁବେଳେ ପଡ଼ିବ। ମରି ପଡ଼ୁଛି ଏବେ ବି ସବୁବେଳେ ପଡ଼ୁଛି ସନ୍ଧ୍ୟାବେଳେ। ହବିଷାନ୍ନ ନୀତି କର ନୀତି ପ୍ରତି ମଧ୍ୟାହ୍ନ ଭୋଜନ କାଳେ, ତେଣୁ ମଧ୍ୟାହ୍ନରେ ସେ ହବିଷ କରିବା ପାଇଁ ସେ କହିଲେ। କ୍ଷୁଧା ତୃଷା ନିଶ୍ଚୟ ନିବାରଣ ହେବ, ଇଚ୍ଛା ହେଲା ଭୋଗ କର, ଯଦି ଭୋକ କଲା ତ ଖାଇବ, ନହେଲେ ନ ଖାଇଲେ ବି
ଚଳିବ।
ବାରଣ ବେଳକୁ ଏକଥା ରହିଛି ଅଚ୍ୟୁତ ବଚନ ଧର। ଏ ବାରଣ ବେଳରେ ଏ କଥାଟା ଘଟିବ, ଅଚ୍ୟୁତ ବଚନ କଥାଟାକୁ ମାନିଥାଅ। ମୁଖରେ ଭଜନ ହୋଇବ ନିୟତ, ଅସ୍ଥିଗତ ପ୍ରାଣ ହବ। ଯେତେବେଳେ ଏ ଲୋକ ସେଠିକି ଚାଲିଯିବ, ତାର ଅସ୍ଥିଗତ ପ୍ରାଣ ହେଇଯିବ।
ଆଚ୍ଛା, ତେଣୁ ଇଏର କିଛି ମତଲବ ନାହିଁ।
ଅସ୍ଥିଗତ ପ୍ରାଣ, ଅସ୍ଥିଗତ ପ୍ରାଣ ହେବ। ଭକତଙ୍କ ମାୟା ବିଷ୍ଣୁ ଠାରୁ ବଳି କଳି ଅବା କେ ପାରିବ। ଆମର ବର୍ତ୍ତମାନ କଳି ଯୁଗରେ ଆମର ଚର୍ମରେ ଅଛି କ'ଣ?
ମାନେ ଜୀବନଟା।
ଜୀବନଟା।
ହଁ, ଅନ୍ନଗତ ପ୍ରାଣ ପରା।
ଅନ୍ନଗତ ପ୍ରାଣ, ସେ ଅସ୍ଥିଗତ ପ୍ରାଣ ହେଇଯିବ।
ଆଚ୍ଛା।
ମାନେ ଇଏ ତ କଙ୍କାଳ ସାର ହବ, କିନ୍ତୁ ପ୍ରାଣଟା ବି ଅସ୍ଥିଗତ
ହେଇଯିବ। ସେ ଜାଗାକୁ ଯିଏ ପହଞ୍ଚିବ ସେଇ ଆଜ୍ଞା।
ଅସ୍ଥି ବୀଜରେ ଗଲା ପା। ପ୍ରାଣଟା ଅସ୍ଥିଗତ ହେଇଗଲାନି।
ଆଜ୍ଞା।
ମୋହ ଜନ୍ମ ଠାରୁ ହଁ, ଅବନାର ହେଲା ନଦିଆରେ ଅବତାର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ମୋତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ସାମ ବୀଜ ଭଜିବାକୁ। ଅନାଦି କାଳରୁ ବିବାଦ ଲାଗିଛି ଦେବ ଅସୁରଙ୍କ ସଙ୍ଗେ, ଶୁଣାଶୁଣି ଭାବେ ପ୍ରଚଣ୍ଡ ହୁଅନ୍ତି ଅବଶିଷ୍ଟ ଶେଷ ଭାଗେ। ମୋହ ଯୋଗ ପୀଠେ ଲୀଳା ପ୍ରକାଶିବ, ଦେବ ଅସୁର ମିଳିବେ। ଦୀର୍ଘ ହରିମନ୍ତ୍ର ଭଜନ କରିଣ ଭକ୍ତ ପ୍ରିୟ ବୋଲାଇବେ। ଗୁରୁ ନ କହିଲେ ଭବସାଗରରୁ ଜୀବ କେମନ୍ତେ ଯେ ତରୁ। ଅଷ୍ଟଗୁଣ ନିଧି କେହି ନ ରହିବେ, ତେଣୁ ନାମ ଗୁପ୍ତ କରୁ। ଏଇ ନାମ ଗୋଟା ପ୍ରଚାର ହୋଇବ, ସ୍ଥାନେ ସ୍ଥାନେ ଚହଟିବ। ଅଜ୍ଞାନ ପଣରେ ଦିନ କଟାଇବେ, ଖର୍ପରରେ ପ୍ରାଣ ଯିବ। କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ। ମୋର କୋଠଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ମୋର ଯେଉଁ ଜ୍ଞାନଟା ମୁଁ କହିବି, ଅନ୍ଧ ପାଖରେ ଦୀପଟା ରଖିଲେ ଯେମିତି ଜାଣିପାରିବନି ଯେ ତତ୍ତ୍ୱକୁ କେହି ବୁଝିପାରିବେ
ନାହିଁ।
କାଠ ମାଳିଆ ଯେ ଉଚାଟ ହୋଇବେ, ବ୍ରାହ୍ମଣକୁ ଘେନିଯିବେ। ତତ୍ତ୍ୱ ନ ଜାଣିନ ନାମ ଗାଉଥିବେ, ବାଟ ଚାଲୁଥିବେ ଦମ୍ଭେ। ତତ୍ତ୍ୱଟା ନ ପାଇକି ଏମିତି ଦମ୍ଭରେ ଚାଲୁଥିବେ। ଧମାଳି କଥାକୁ ଆର ହୋଇ କହିନ, ଶାସ୍ତ୍ର ପୁରାଣ ନିନ୍ଦିବେ। ଚେତୁଆ ହୋଇଲେ ଚେତାରେ ରହିବ, ଆଉ ସବୁ ମୋହ ହେବେ। ଶିବ ଜନ୍ମବାଣୀ ନିର୍ଘଣ୍ଟ ଶବଦେ ହେତୁ ରଖିଥାଅ ରାମ। ଯେଉଁଦିନ ଏହା ପ୍ରତ୍ୟକ୍ଷ ଫଳିବ, ବୁଝିବୁ ଏହାର ମର୍ମ। ନାହିଁ ବେଶୀ ଦିନ ହେଲାଣି ନିକଟ, କଳିଯିବ ଅପସରି। ସର୍ବେ ଏକ ମୁଖେ ଡାକିବେ, ଡାକୁଥିବେ ସର୍ବେ ଜୟ ରାମକୃଷ୍ଣ ହରି। ମୋର ଭକତ ଯେ ନାହିଁ କରୁଥିବେ, କଥା କେହି ନ ମାନିବେ। ଅଚ୍ୟୁତ ଶାସ୍ତ୍ର ସମସ୍ତେ ପଢ଼ିବେ, ସିଦ୍ଧି ଅସିଦ୍ଧିରେ ଥିବେ। ତାହେଲେ ମୁଁ ଯାହା କହୁଥିଲି ଏଇଟା ଲେଖିଛନ୍ତି ନା?
ହଁ, ପୁରା ସତ୍ୟ ବାବା।
ପୁରା ସତ୍ୟ କଥାକୁ ସେ ଲେଖିଛନ୍ତି।
ସତ୍ୟ କଥା ନା।
ପୁରା ଏଇ ସପ୍ତମ ଚକ୍ର ପରେ କ'ଣ ତାକୁ ଭଜ।
ହଁ, ସେଇଟା ଯଦି ନଦେଲେ କିଛି ତ କାମ ହବନି। ଶିବପୁର ଯେ ନ ଯାଇଛି, ତାପରେ ସେ ରଖି ପାରିବନି।
କିଛି କରିପାରିବନି।
ନା।
କିଛି କରିପାରିବ ଏ କଥା ସେ ଲେଖିଛନ୍ତି।
ନା।
ତେଣୁ ତାକୁ ଆଉ ଏତେ ବିଚାର ଦେବା ଭଲ ନୁହଁ। ସେ ଯେମିତି କହୁଛନ୍ତି, ଅନ୍ଧ ପାଖରେ ଦୀପ ରଖିଲେ ଯାହା, ଇଏ ତତ୍ତ୍ୱ ବର୍ତ୍ତମାନ ଲାଗୁଛି ବି ସେଇଆ।
ଯାହା ଏ ସମାଜରେ ହଠାତ୍ ବୁଝିବେନି।
କିନ୍ତୁ ଏଇଟା ତ ଖୋଲା ହେଇଛି କୋଠଧନଟା। ମୁଁ ଯେମିତି ଖୋଲିଥିବି, ଅନ୍ୟମାନେ କୋଉଠି ଖୋଲିଥିବେ, କେହି ବୁଝିବା ପାଇଁ ନାହାନ୍ତି। ଆଜି ଗୋଟେ ଛୋଟିଆ କଥା କହିଦେଉଛି, ଭଲ ଲାଗିବ। କାହିଁକି ମୁଁ କହୁଛି ନା, ପୂର୍ବ ଭାଗ୍ୟ ନଥିଲେ କେହି କେବେ ଏ ଜିନିଷ ପ୍ରାପ୍ତ ହେବ ନାହିଁ। ପ୍ରଥମେ ସେଇ ବି ନିଜେ ଅଚାନ୍ଦ କହିଲେ ଜାତି ସ୍ମର ଭକ୍ତ ହେଲେ ସେ ବୁଝିବ, ନହେଲେ ସହଜରେ ବୁଝିପାରିବ ନାହିଁ।
କହିଛନ୍ତି।
ଥରେ ଗୋଟେ ବଗ ଆଉ ଗୋଟେ ହଂସ ଦୁଇ ଜଣ ସାଙ୍ଗ ଥିଲେ, ବୁଝିଲେ? ଗୋଟେ ବଗ ଆଉ ହଂସ। ଯଦି ବଗ ହଂସ ସାଙ୍ଗ ଥିଲେ, ବହୁତ ଦିନରୁ ଗୋଟେ ଗଛରେ ରହୁଥିଲେ, ପରସ୍ପର ଭଲ ପାଇବା, ଆନ୍ତରିକତା, ମାନେ ମୋହ ସବୁ ଥିଲା ତାଙ୍କର। ବଗ ଯାଏ ବି ଚରିବାକୁ, ହଂସ ବି ଯାଏ ପାଣି। ବଗ କେତେବେଳେ ଅନ୍ୟ ପୋଖରୀ ଚାଲିଯାଏ, ହଂସ ବି ଅନ୍ୟ ପୋଖରୀ ଚାଲିଯାଏ। ପୁଣି ଯେତେବେଳେ ଖାଇ ପିଇ ସାରି ଫେରନ୍ତି ଆଉ କ'ଣ। ଥରେ ବଗ ବସିଛି ମାଛ ଖାଇବ ବୋଲି ଗୋଟେ ଜାଗାରେ ଏକାଗ୍ର କରିକି, ଯମ ସେଇପଟରେ ଯାଉଥିଲା। ଭଲ କଥା, ଯମ ହସିଦେଲା ଦେଖି କାହାକୁ?
ବଗକୁ ଦେଖି।
ବଗ ଅନେଇ ଦେଲା ବେଳକୁ ଯମ ହସୁଛି। ବଗ ଡରିଗଲା, କହିଲା ମତେ ଦେଖି କ'ଣ ଯମ ହସିଲାଣି, ତାମାନେ ମୋର ବେଳ ନିକଟ ହେଇଗଲାଣି।
ଖରାପ
ଆଉ ଏଇଠି ଆଉ ତାର ଖାଇବା ବନ୍ଦ ହେଇଗଲା, ମାଛ ଖିଆ। ସେ ଉଡ଼ିକି ଆସିକି ମନ ଦୁଃଖରେ କୋଉଠି ବସିଲା?
ଗଛରେ।
ଗଛରେ। ହଂସ ତାର ସଞ୍ଜ ବେଳକୁ ଆସିଲା, ଆସି ବସିଲା, ଆଉ ପାଟିରୁ ଆଉ କଥା ବାହାରୁନି। ସେ କହିଲା ଆଉ କ'ଣ କରିବା ବଗ? ଆ ବଗ, କ'ଣ ତୋ ମନ ଏତେ ଦୁଃଖ, କ'ଣ ହେଇଛି ଆଜି? କ'ଣ ଖାଇନୁ? ଦେହ ପା ଭଲ ନାହିଁ କି? ନାଇଁ ନା, ସବୁ ଭଲ। ଆଉ ଖାଇଲୁନୁ? ଖାଇବା ହେଇଛି ନା? ଖାଇବା କ'ଣ ହେଲା? ଆଉ ଖାଇଲୁନୁ କାହିଁକି? ନା ମନ ତ ପଡ଼ିଗଲା, ଆଉ ଖାଇଲୁ କ'ଣ? କହିଲେ ମନ କ'ଣ କେମିତି ପଡ଼ିଗଲା? ନା ଯମ ଆଜି ସେଇ ନଦୀ ବାଟେ ଯାଉଥିଲେ, ମୁଁ ଯେଉଁଠି ମାଛ ଖାଉଥିଲି, ଯମ ମୋତେ ଦେଖିକି ହସିଲା। ମୁଁ ସେତେବେଳେ ମନରେ ପଶି, ମୋ ବେଳ ଯଦି ନିକଟ ନ ହେଇଥାନ୍ତା, ଯମ ହସିଲା କାହିଁକି? ହଂସ କହିଲା ଯମ ବି ହସିଲା, ଇଏ ବି ଗୋଟେ ବଡ଼ କଥା। ତତେ ଅନେକ ହସିଛି ମାନେ କାରଣ କିଛି ଥିବ। ହଁ, ସେଇ କାରଣ ପାଇଁ ତ ମନ ଦୁଃଖ କରି ବସିଛି। ଆଉ କହିଲା ଛାଡ଼, ତୁ ଆଜି ରାତିରେ ରହ, ମୁଁ କାଲି ସକାଳେ ଉଡ଼ି ଉଡ଼ିକି ଯମପୁରକୁ ଯିବି, ମୁଁ ପ୍ରକୃତର ତଥ୍ୟ ବୁଝିକି ଆସିବି ଏଇଟା କ'ଣ। ଏ କଥା ସାଙ୍ଗ କରିପାରିବୁ ନା? ହଁ। ତା ପରଦିନ ହଂସ ସେଇଠୁ ଉଡ଼ି ଉଡ଼ିକା ଯମପୁରକୁ, କାହାଣୀ ମାଧ୍ୟମରେ ବୁଝ।
ହଂସ ଗଲା।
ହଂସ ଗଲା, ଯମକୁ ଯାଇ ପ୍ରଣାମ କଲା। ଯମ କହିଲା ହଂସ, ଅବେଳାରେ ତୋ ତ ବେଳ କାଳ ହେଇନି।
ତୁ କାହିଁକି
କହିଲେ ନାଇଁ ନାଇଁ, ମୁଁ ସେ ପାଇଁ ଆସିନି ମହାରାଜ, ଆପଣ କାଲି ଆସି ଯାଇଥିଲେ ମର୍ତ୍ତ୍ୟମଣ୍ଡଳ ନା? ହଁ। ସେ ବଗ ଯେ ମୋ ସାଙ୍ଗ, ତାକୁ ଦେଖି କାହିଁକି ହସିଲେ? ସେ କହିଲେ ଆରେ ହସିବା କଥାଟା ହସିବିନି ଆଉ କ'ଣଟା? କ'ଣ ହସିବା କଥା କହୁନାହାନ୍ତି ଆଉ? କହିଲେ ସେ ବଗର ଆୟୁଷ ଆଉ 2 ଦିନ ଅଛି, 2 ଦିନ ପରେ ମରିବ, ସେ କେତେ ଏକାଗ୍ରରେ ମାଛକୁ ଖାଉଛି। ମୁଁ ସେଇ କଥା ହସିଲି। କହିଲେ 2 ଦିନ ମରିବ କେମିତି ଆପଣ? ମୁଁ ତା ସାଙ୍ଗଟା ମନ ତା ଦୁଃଖ ହେଉଛି, ଆଉ କିଛି ଏମିତି ବାଟ ନାହିଁ ଉଦ୍ଧାରିବାର ବାଟ? କହିଲା ଉଦ୍ଧାରିବାର ବାଟ କ'ଣ, ତା ମରଣ ବି ଭାରି କଷ୍ଟ ଭାବରେ ରଖା ହେଇଛି। ଏଇଠୁ 750 କୋଷ ପରେ, 750 କୋଷ ପରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଭିତରେ ଗୋଟେ ବିଲେଇ, ତା ଚାରିଗୋଡ଼ ଯାକ କାମ କରୁନି, ସେ ଗୋଟେ ଖୋଲ ଭିତରେ ପଡ଼ିଛି। ସେଇ ଖୋଲ ଭିତରକୁ ଇଏ ଯିବ, ସେ ବିଲେଇ ତାକୁ ଖାଇବ।
ତା ମରଣଟା ସେଇ ହିସାବରେ।
ସେଇଠି ଅଛି, ସେ ବିଲେଇ ତାକୁ ଖାଇବ। ଆଉ 48 ଘଣ୍ଟା ରହିଲା। ଏଇଟା ହେଉଛି ତା ତଥାପି ତ ତା ସାଙ୍ଗ ବୋଲି ଯେତେବେଳେ ଆସୁଛି, ମୁଁ ତା ମରଣ କଥାଟା କହିଦେଲି, ଏଇଠି ମରିବ।
ସିଏ ସେଇଠୁ ଶୀଘ୍ର ଉଡ଼ିକି ଆଇଲା। ଆସି ପହଞ୍ଚି କହିଲା, ସାଙ୍ଗ, କଥା ତ ଏଇଆ, କିନ୍ତୁ ମୁଁ ଯେତେବେଳେ ଯମ ମୁଖରେ ଏ କଥା ଶୁଣିଛି, ଆକୁ ବଦଳେଇ ଦେବି। ଆଉ କ'ଣ କଥା ତ ହେଉଛି, ସେଇ ପାହାଡ଼ କତିକି ନଗଲେ ଏଇଠୁ 750 କୋଷ ରହିଲାଣି। 750 କୋଷ କ'ଣ ତୁ ଯାଇପାରିବୁ ନା ସେଠି ମରିପାରିବୁ 48 ଘଣ୍ଟା ଭିତରେ? କହିଲା, ନା, ଇଏ ତ ସମ୍ଭବ ନୁହଁ। କହିଲା, ତାପରେ ଭାବୁଛୁ କି ମୁଁ ବସିବି, ମୁଁ ତତେ ଇଏ ରହିଲା 750 କୋଷ, ମୁଁ ତତେ ଏପଟୁ ବି 750 କୋଷ ନେଇକି ପଳେଇବି।
ମାନେ 1600 କୋଷ ନେଇକି।
1600, 1500 କୋଷକୁ ନେଇକି। 1500 କୋଷରେ ଆଉ କ'ଣ ସେ ବିଲେଇ ଚାରି ଗୋଡ଼ ଭାଙ୍ଗି ଯାଇଛି ଗୋଡ଼, ସିଏ ଆସି ଖାଇପାରିବ କି? ତେଣୁ ତୋର ମୃତ୍ୟୁ ନୁହଁ ବୋଲି ବୁଝିଦିଏ, ଆଉ ମନ ଦୁଃଖ ସେଠୁ କହିଲା, ଖାଇ ପିଇ ସାରିଲେ ଯେମିତି, କହିଲା, ଆଉ ମୋ ପିଠିରେ ବ।
ଟେନସନ୍ ନେ ନା।
ହଂସ ପିଠିରେ ବସିଲା କିଏ?
ବଗ।
ବଗ। ବଗକୁ ଉଡ଼ି ଉଡ଼ିକା ନେଇଗଲା, ଉଡ଼ିଲା, ନେଇଗଲା। କେତେ ବାଟ ନେଲା? 2 ଦିନ ଭିତରେ ସିଏ ଧର 750 କୋଷ ନେଇଗଲା।
ପୁଣି ଅଧିକା 750।
ତାମାନେ 1500 କୋଷ ହେଇଗଲା। ତାପରେ ନେଇକି ଦେଖିଲା ଗୋଟେ ପାହାଡ଼ଟେ ଅଛି, ସେଇଠି ଛାଡ଼ିଦେଲା। କହିଲା, ଏଇଠି ଏ ଖୋଲରେ ପଶିକି ରହ, ମୁଁ ପଦାରେ ବସିଲି, ମୁଁ ଏ ପଥର ଆଉଜି ଦେଉଛି, ତୁ ତୋର ଏଇଠି ବ।
ବିଲେଇ ଆସିଲେ
ଯମ କେମିତି ତତେ ନବ ବା ସେ ବିଲେଇ ତତେ କେମିତି ଖାଇବ। ତାପରେ ଇଏ ତାର ବସିଛି। ଠିକ୍ ଯେତେବେଳେ 48 ଘଣ୍ଟା ହେଲା, ଦେଖିଲା ସେ ଯେଉଁ ଖୋଲ ଭିତରୁ ଫଡ଼ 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 ଶବ୍ଦ ହେଲା। ଫଡ଼ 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 ବଗ ଫଡ଼ ଫଡ଼। କହିଲା, କ'ଣ ବହୁ କିଏ ଫଡ଼ ଫଡ଼ ଏମିତି ହେଉଛି? କାହିଁ ପଥର କାଢ଼ି ଦେଖିଲା ବେଳକୁ ବିଲେଇ ମାଡ଼ି ବଇଛି।
ଓ, ସେଇ ପାହାଡ଼କୁ ନେଇଗଲା କ'ଣ?
ବିଲେଇ ମାଡ଼ି ବଇଛି। ବିଲେଇ ମାଡ଼ି ବସିକି ଖାଉଛି, ଆଉ କ'ଣ? ସେ ତ ତା ପରକୁ ଛିଣ୍ଡେଇ ଖାଇସାରିଲାଣି, ମାନେ ମୃତ୍ୟୁ ହେଇସାରିଲାଣି।
ମାନେ
ଆସିକି ମୁଣ୍ଡକୁ ହାତ ଦେଇ ବସିଲା କିଏ?
ବଗ, ଏ ହଂସ।
କହିଲା, ଏଇଟା କେମିତି ସମ୍ଭବ ହେଲା? ମୁଁ ତ 750 ନେଇଗଲି, ଇଏ ଥିଲା 750, 1500 ପଟରେ ଗଲି, ସେଠି କ'ଣ ବିଲେଇ? ଏକଥା ଯମକୁ ଯାଇକି ପଚାରିଲା। କହିଲା, ମହାରାଜ, ଇଏ ଆପଣଙ୍କର ଗଣଣି ଭୁଲ, ମୋତେ ଭୁଲ କଥା କହିଲେ। କହିଲେ, ନାଇଁ ତ ଭୁଲ କହିନି। ତା ମୃତ୍ୟୁ ତ 750 କୋଷ ପରେ ଯେଉଁ ପାହାଡ଼, ସେଇଠି ବିଲେଇ ଥିବ। କହିଲେ, ବା ମୁଁ 750 ଏପଟରେ ନେଇକି ଗଲି, ସେଠି କ'ଣ ସେଇ ବିଲେଇ ଥିଲା? କହିଲା, ନା, ବିଲେଇ ତ ଗୋଟେ, ମରିବା ଜାଗା ଗୋଟେ। କହିଲା, ମୁଁ ପା 700 କୋଷ 50 କୋଷ ନେଇଗଲି। କହିଲେ, ତୁ ଯୋଉ ଆଡ଼କୁ ନେଲୁ ସେଇଟା ସେଇ ବାଟଟା ଥିଲା। ତୁ କ'ଣ ମୋତେ ପଚାରିଥିଲୁ କି ଦିଗଟା କୋଉଟା? ତୁ ଯୋଉ ଦିଗକୁ ଉଡ଼େଇ ବୋଲି ନେଇଗଲୁ, ଭାବିଲୁ ମୁଁ 750 ନେଇଯାଉଛି ଦୂରକୁ, ସେଇଟା ତ ସେଇ ଦିଗରେ ନେଲୁ। ତେଣୁ ତା ମୃତ୍ୟୁର ଦାୟୀ ତୁ ବେଶୀ।
ହଁ, ସେଇଥିପାଇଁ ଯମ ହସିଥିଲା।
ସେ ମରିନଥାନ୍ତା। ତୁ ତାକୁ ଅଧିକା ଚାଲାକ କରିକି ଠିକ ଭାବରେ କଥାଟାକୁ ନ ବୁଝିକି ସେଇ ଦିଗରେ ଯାଇକି ତାକୁ ମାରିଦେଲୁ।
ଯମ ନେଲା, କିଏ କହିବନି ବଗ ହଂସ ଦୋଷୀ ହେଲା। ବଗ ତ ଉଡ଼ି ଯାଇପାରିନଥାନ୍ତା ସେତେବେଳକୁ।
ଯାଇଥାନ୍ତା।
କାହାଣୀ ମାଧ୍ୟମରେ, ହଁ।
କାହାଣୀ ମାଧ୍ୟମରେ। ଅର୍ଥାତ୍ ଭାଗ୍ୟ ଯେମିତି ଆମକୁ ନବ, ଆମ ବୁଦ୍ଧିମତ୍ତା କାମ କରିବନି। ହଂସର ବୁଦ୍ଧିଟା କାମ କଲାନି ବୋଲି ସେଇ ଦିଗରେ ଗଲା ନା ନାହିଁ?
ଆଜ୍ଞା।
ସେ କେମିତି ଜାଣିଲା ଯେ ସେଇଟା ବିପରୀତ ଦିଗ ବୋଲି? ସିନା ଯମକୁ ପଚାରିଥାନ୍ତୁ ସେ ପାହାଡ଼ଟା କୋଉ ଦିଗରେ, ମୁଁ ଆର ଦିଗରେ ନେଇଥାନ୍ତି। ଯମ ତ ସେ ଦିଗ କହିନି ନା, ତୁ କେମିତି କନଫର୍ମ ହେଲୁ ଏଇ ଦିଗ? ତେଣୁ ଭାଗ୍ୟ ଆମକୁ ଯେଉଁମିତି ନେବ, ସେତେବେଳେ ଭାଗ୍ୟ ଆମର ଭୋଗ କରିବାର ଥିବ, ସେତେବେଳେ ଦେଖିବ ଆମର ବୁଦ୍ଧି ବି କାମ କରେ ନାହିଁ। ବୁଝିଲେ? ସେଇଭଳି କଥା ସେ ଲେଖିଛନ୍ତି। ଯଦି ଜାତିସ୍ମର ଭକ୍ତ ହେଇଥିବେ, ସେ କଥାଟାକୁ ବୁଝିବେ।
ବୁଝିବେ।
ଆହୁରି ବି ଗୋଟେ କଥା ତା ଦେହରେ ଯୋଡ଼ୁଛି, ଟିକେ ଅଧିକା ଲମ୍ବା ହବ। ଦେଖିବ, ରାମାୟଣରେ କେତେଟା କାଣ୍ଡ? 7ଟା କାଣ୍ଡ ନା ନାହିଁ?
ସାତ କାଣ୍ଡ ରାମାୟଣ କୁହନ୍ତି।
ସେ 7ଟା କାଣ୍ଡରେ ମୁଖ୍ୟ କାଣ୍ଡ କାହାକୁ କରିଛନ୍ତି? ସୁନ୍ଦରାକାଣ୍ଡ।
ସୁନ୍ଦରକାଣ୍ଡ।
ସୁନ୍ଦର କାଣ୍ଡ ବା ସୁନ୍ଦରା କାଣ୍ଡ। ତେଣୁ ଏତେ ରାମାୟଣ 6 କାଣ୍ଡ କାହିଁ କଲେନି, ଆକୁ କାହିଁ କଲେ ନା, ଯେଉଁ କାଣ୍ଡରେ ହନୁମାନଜୀଙ୍କର ଲୀଳାଟା ଅଧିକା ଅଛି। କେଉଁଠୁ ଅଛି ନା, ସୁନ୍ଦର ରୂପକ ପର୍ବତରୁ ଯେତେବେଳେ ସିଏ ତ୍ରିକୁଟ ରୂପକ ପର୍ବତକୁ ଡେଇଁଲେ, ଯେଉଁ ସାତ ସିନ୍ଧୁକୁ ଅତିକ୍ରମ କଲେ, ସେଇ ଡେଇଁବା ସମୟରୁ ବା ସୁନ୍ଦର ପର୍ବତ ପାଖରୁ ସୁନ୍ଦରାକାଣ୍ଡଟା ଆରମ୍ଭ ହେଇଛି।
ସେଇ ସୁନ୍ଦରକାଣ୍ଡ।
ତେଣୁ ସୁନ୍ଦରାକାଣ୍ଡର ଅର୍ଥ ହେଉଛି ନିଜକୁ ସୁନ୍ଦର କରି ଗଢ଼ି ତୋଳିବା। ସୁ ଅନ୍ଦର, ସୁ ଅନ୍ଦର, ଅନ୍ଦର ମାନେ ଭିତରେ।
ସୁନ୍ଦର।
ଭିତରେ ଯଦି ଆମେ ଭଲ ହେଇପାରିବା, ତାକୁ ସୁନ୍ଦର କହିବା ନା ନାହିଁ?
ଆଜ୍ଞା।
ତାହେଲେ ରାମାୟଣ 6 କାଣ୍ଡରେ କିଛି ସୁନ୍ଦରତା ପାଇବନି। ସୁନ୍ଦରତା ଯଦି ନିଜ ଶରୀରର ପରିବର୍ତ୍ତନ ଚାହିଁବ, ଅନ୍ତରର ସୁନ୍ଦରତା, ତାହେଲେ ସୁନ୍ଦରାକାଣ୍ଡକୁ ବୁଝିବାକୁ ପଡ଼ିବ।
ସେ ହନୁମାନ ଥିଲେ ସୁନ୍ଦର।
ତେଣୁ ସୁନ୍ଦରାକାଣ୍ଡର ଶାରୀରିକ ଅର୍ଥରେ ବୁଝଉଛି, ଯେତେବେଳେ ଆମେ ଏଇ କଣ୍ଠରୁ, ସୁନ୍ଦରକାଣ୍ଡ କଣ୍ଠରୁ ପବନ ସୂତ୍ର ଦ୍ୱାରା ଇଏ ସପ୍ତ ସିନ୍ଧୁକୁ ଡେଇଁକି ଆମେ ତ୍ରିକୁଟକୁ ଯିବା।
ଏ ତ ସୁନ୍ଦରାକାଣ୍ଡ ନା ନାହିଁ?
ଆଜ୍ଞା।
ଏତିକି ଯଦି କରିପାରିବ, ତାହେଲେ ସେଠି ଯେଉଁ ରାବଣ ଅଛି, ଅଜ୍ଞାନତାକୁ ମାରିପାରିବ ଆଉ ସୀତାଙ୍କୁ ଠାବ କରିପାରିବ। କାହାକୁ? ଶିବା ବା ଆତ୍ମାକୁ, ସୀତା ବା ଆତ୍ମାକୁ ଠାବ କରିପାରିବ। ତାହେଲେ ଏତିକିରେ ତମ ଶରୀର ଅନ୍ଦର ବା ଶରୀର ଭିତରଟା ସୁନ୍ଦର ହେଇଯିବ। କିନ୍ତୁ ଏ ତଳ ଶରୀର ବୋଲା ଏମିତି କେହି ନାହାନ୍ତି ଏ ଶରୀରକୁ ସୁନ୍ଦର କରିବା ପାଇଁ, ବୁଝିହେଲା?
ଆଜ୍ଞା।
ତାହେଲେ ଏ ସୁନ୍ଦରାକାଣ୍ଡ ସହିତ ଶରୀର ଅର୍ଥକୁ ବୁଝେଇଲି ଯେ କଣ୍ଠ କଥରୁ ଯେମିତି ଏକାକ୍ଷର ମାଧ୍ୟମରେ ସେ ଯେଉଁ ଦଶମ ଦ୍ୱାରରେ ଆ ଭିତରକୁ ପଶି ତ୍ରିକୁଟରେ ପହଞ୍ଚିବା, ଅଜ୍ଞାନତାକୁ ବିନାଶ କରିବା, ଆତ୍ମାକୁ ଠାବ କଲେ ଆମ ଭିତରେ ସୁନ୍ଦରତା ହେବ, ସୃଷ୍ଟି ହେବ। ତାପରେ ପୁଣି ସେ କହିଛନ୍ତି ଯେ ବ୍ରହ୍ମଧ୍ୟାୟୀ ହେଲେ ଯାଇକି ତମେ ବ୍ରହ୍ମକୁ ଜାଣିଯିବ, ରାମ ବ୍ରହ୍ମକୁ ଜାଣିଯିବ ବା ସିଂହାସନ ବସିଥିବା ରାମକୁ ପାଇପାରିବ। ତେଣୁ ରାମକୁ ପାଇପାରିଲେ ରାମ ରାଜ୍ୟ ହେଲା, ଶରୀରଟା ରାମ ରାଜ୍ୟ ରହିଗଲା। କ'ଣ ବୁଝି ହେଉଛି?
ଆଜ୍ଞା।
ତେଣୁ ସୁନ୍ଦରାକାଣ୍ଡର ଆକ୍ଷରିକ ଅର୍ଥ ବି ଏଇଆ।
ଆଚ୍ଛା ବାବା, ମୋର ଗୋଟେ ପ୍ରଶ୍ନ ଏଠି। ଆପଣ ଯେତେ ମୁଁ ଯାହା ଶୁଣୁଛି, ଯେଉଁ ଶାସ୍ତ୍ର ଲେଖାଯାଇଛି ମାନବ ସମାଜ ପାଇଁ, ସେ ଭାଗବତ କୁହନ୍ତୁ ବା ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଯେମିତି ଆପଣ ବର୍ତ୍ତମାନ କହିଲେ ସୁନ୍ଦରାକାଣ୍ଡ ବିଷୟରେ, ସେଟାକୁ ଯଦି ନେଇ ନେଉଛି ଆମେ ଶରୀର ଭିତରକୁ ପଶି ଆସୁଛୁ।
ଯାହା ମୁଁ ଶରୀର ବିଷୟରେ ବୁଝ
ବୁଝୁଛନ୍ତି ଆପଣ। ତେଣୁ ବାହ୍ୟ ଜଗତର ଗୋଟିଏ କଥା ଲେଖା, ତାକୁ ଯଦି ମାନେ ତା ଅର୍ଥ ଯେଉଁମାନେ ଲେଖିଛନ୍ତି ସେଇଟା ଏଇ ଦେହ ବିଷୟରେ ହିଁ ସେଇଟାକୁ ରଚନା କରିଛନ୍ତି।
ପ୍ରତ୍ୟେକ କଥା ତ୍ରିଗୁଣ ଭିତ୍ତିକ ଅଛି, ବୁଝିଲେ?
ସବୁ ଶାସ୍ତ୍ରରେ?
ସବୁ ଶାସ୍ତ୍ର।
ଆଜ୍ଞା।
ତତ୍ତ୍ୱ ଅଛି, ତାର ସାମାଜିକ ଶିକ୍ଷା ଅଛି, କାହାଣୀ ବି ଅଛି।
ଆଜ୍ଞା।
ଆମେ ପ୍ରତ୍ୟେକ ଗୋଟେ କାହାଣୀ କହିଦେଉଛନ୍ତି, ସେ କାହାଣୀରେ ତିନିଟା ଜିନିଷ ଅଛି, ତା ଦେହରେ ବି ହସ ଲାଗିବ, ଆନନ୍ଦ ଲାଗିବ, ପୁଣି ତତ୍ତ୍ୱ ବୁଝି ହେଉଛି।
ଆଜ୍ଞା।
ତେଣୁ ତିନିଟା ଅଙ୍ଗ ନଥିଲେ କେଉଁଠି କେବେ କାହାଣୀ ବି ହେବ ନାହିଁ। ଯଦି ନଥାଏ ସେ କାହାଣୀ ଗୁଡ଼ାକ କେହି ପଢ଼ିବେ ନାହିଁ। ଅର୍ଥାତ୍ ପ୍ରତ୍ୟେକ କଥାରେ ପ୍ରାଣ ଥାଏ। ଆମ ଭଜନରେ ସବୁ ପ୍ରାଣ ଅଛି। ଯେଉଁ ଭଜନରେ ପ୍ରାଣ ଥିବ ଦେଖିବ ସେ ତମକୁ ଭଲ ଲାଗିବ।
ଆଜ୍ଞା।
ଯେଉଁ ଭଜନରେ ପ୍ରାଣ ନଥିବ ସେ ତମକୁ ଭଲ ଲାଗିବନି ବା ଦେହକୁ ଛୁଇଁବ ନାହିଁ, ଆତ୍ମାକୁ ଛୁଇଁବନି, ବୁଝିହେଲା? ତେଣୁ ଅଳ୍ପ ସମୟରେ ଯେତିକି ବୁଝାଉଛି ସେଇ କଥାକୁ ଯେ ଯେମିତି ବହି ଲେଖିଛି ଏପଟେ ଦେଖ, ରାମାୟଣର ଅର୍ଥ ବି ସେଇଆ। କଣ୍ଠକତରୁ ତ୍ରିକୁଟକୁ ଯିବା, ତ୍ରିକୁଟରୁ ବ୍ରହ୍ମକୁ ଯିବା। ଏଇଟା ହେଉଛି ମଣିଷର ଅନ୍ତରକୁ ସେ ସୁନ୍ଦର।
ସୁନ୍ଦର।
ତେଣୁ ସୁନ୍ଦର,
ହଁ।
ସୁ ଅନ୍ଦର ସୁନ୍ଦର, ବୁଝିହେଲା ନା? ତେଣୁ ସବୁବେଳେ ଏଇ ହରାଦି କ'ଣ ଏକାକ୍ଷର, କେମିତି ପବନ ତା ଭିତରେ ଯିବ, ତା ତ୍ରିକୁଟରେ ପହଞ୍ଚିବ, ସେଠି ଅସ୍ଥିବୀଜ କ'ଣ ଅଛି, ସେ ଦିଗରେ ପଶିବାକୁ ପଡ଼ିବ।
ପୁଣି ବ୍ରହ୍ମରନ୍ଧ୍ର
ସେଠୁ ପୁଣି ତମେ ଆଦିଶକ୍ତି ଅତିକ୍ରମ କରି ବ୍ରହ୍ମକୁ ଗଲେ ସେ ଯାଇକି ତମେ 84 ଆଙ୍ଗୁଳି ପରେ, 88 ଆଙ୍ଗୁଳି ପରେ ପୁଣି ବ୍ରହ୍ମକୁ ଧ୍ୟାୟୀ କଲେ ସେଇ ସେଇଟାକୁ ଜାଣିଲେ ତମେ କଳିଯୁଗରୁ ମୁକ୍ତି ପାଇବ ବୋଲି ଏଇ ଯେଉଁ ଶେଷ ଯେଉଁ ପଞ୍ଚଦଶ ଅଧ୍ୟାୟରେ ଶିବକଳ୍ପରେ ଲେଖିଛନ୍ତି, ସେ କହିଲେ ନା, ମୁଁ ଆଉ କ'ଣ କହୁଛି।
88 ପରେ 8 8 ସେଠି ପୁଣି 16। ଆଜ୍ଞା।
ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।